ନଙ୍ଗୁଳି ଡ୍ୟାନ୍ସ ହେଇପାରିବନି। ମୁଁ ନିଜେ ପ୍ରସ୍ତାବ ଦେଲି। ମୁଁ ଗୋଟେ ଖଣ୍ଡଗିରି ଉଦୟଗିରି ଆମ ମେଳଣ, ଆମ ଯାତ୍ରା ପାଇଁ ଫେମସ୍ ହେଇଗଲାଣି। ଆଗେ ଯାତ୍ରା ନଥିଲା। ଆମ ପିଲାଦିନେ ଆମେ 3 ଦିନ ସେଠି ରହୁ, ପଗତ କରଉ, ଖେଳଉ, ତାସ ଖେଳୁ, ନାଚ କରୁ, ସବୁ ପ୍ରକାର ଗୀତ ଗାଉ ସବୁବେଳେ ସେଇ ଖଣ୍ଡଗିରିରେ ଚୋକା ବେଳେ। ଏଠି ଗୋଟାଏ ହାଇସ୍କୁଲ ଥିଲା, BM high school. ସେଇ ପିଲା ପଢ଼ିଲା ବେଳେ ଯାଇ କରଉ। ଏଇନା ନାଚ ଫେମସ୍। 15 ନଗଳା ନାଚ ଆମେ ଏଥର ବାଡ଼ିଆ ବାଡ଼ି କରିଦେବୁ। ନଗଳା ବାବା ହେଲେ ତ ଗଲା ଥର ତ ଭିଡ଼ି ଦେଇଥିଲେ ତାଙ୍କ କାଣ୍ଡ, ଏଥର ଛିଣ୍ଡେଇ ଦେବି ଯଦି ନଙ୍ଗଳା ହେଇକି ସେଠିକି ଆସିବ। ଖଣ୍ଡଗିରି ଆମ ସମ୍ମାନ, ଓଡ଼ିଶାର ଗର୍ବ। ତେଣୁ ଓଡ଼ିଶାର ସମ୍ମାନକୁ ରଖି ଖଣ୍ଡଗିରି ଯାତ୍ରାରେ ନାଚ ହେବ। ଯିଏ ଆସୁଛନ୍ତି ଆସନ୍ତୁ, ଉପଭୋଗ କର, ଖାଅ ପିଅ, ନାଚ ଦେଖ। ପୁରା ବିଶ୍ୱସ୍ତରୀୟ ନାଚ ହେଉଛି ଏବେ। ଆମ ନାଚ ଆଉ ରାଜ୍ୟ ସ୍ତରରେ ନାହିଁ, ଭାରତ ସ୍ତରରେ, ବିଶ୍ୱ ସ୍ତରରେ ପହଞ୍ଚିଲାଣି। ତେଣୁ ଏ ନାଚ ହେଲେ ଖୁବ୍ ଭଲ ହେବ। କିନ୍ତୁ ନଙ୍ଗୁଳି ଜିନିଷକୁ ଆମେ କେବେ ଆଲାଉ କରିବୁନି, ପୁଲିସ ବି ମାନିବୁନି। ଯଦି କିଏ ତା ଭିତରୁ ନଙ୍ଗୁଳି ହେଲା, ଝିଅ ହଉ ପୁଅ ହଉ, ଗାଲକୁ ଚିକଣ କରିଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।